ଅକସ୍ମାତ ମାଡ଼ି ଆସିଲା ହାଇୱା ଗାଡ଼ି। ମର୍ମନ୍ତୁଦ ଦୁର୍ଘଟଣାରେ ଚାପି ହୋଇ ତିନି ମୃତ, ଦୁଇ ଆହତ। ଚା ଦୋକାନରେ ଚା ପିଉଥିବା ବେଳେ ତିନୋଟି ନିରୀହ ଜୀବନ ଚାଲିଗଲା। ମୃତ୍ୟୁ ଏମିତି ବି ଆସେ, ଯାହା ସାଧାରଣ ମଣିଷଙ୍କ କଳ୍ପନା ବାହାରେ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡ ରାଜାମୁଣ୍ଡା ପାଣିକୋଇଲି 520 ନମ୍ବର ଜାତୀୟ ରାଜପଥରେ ବଳାଙ୍ଗ ଥାନା ଅନ୍ତର୍ଗତ ଜାମୁଡିହି ଟୋଲ୍ ପ୍ଲାଜା ନିକଟରେ ଥିବା ଏକ ଚା ଦୋକାନରେ ଘଟିଯାଇଛି ଏକ ଆକସ୍ମିକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଲୁହାପଥର ବୋଝେଇ ଟ୍ରକ୍ ଚା ଦୋକାନରେ ହଠାତ୍ ପଶିଯିବା ଦ୍ୱାରା ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, କୋଇଡ଼ା ଖଣି ଅଞ୍ଚଳରୁ OD 09 P 9922 ଟ୍ରକ୍ଟିରେ ଲୁହାପଥର ବୋଝେଇ ହୋଇ ଲହୁଣୀପଡ଼ା ପଟେ ଦ୍ରୁତ ଗତିରେ ଆସୁଥିବା ବେଳେ ଜାମୁଡିହି ଟୋଲ୍ ପ୍ଲାଜା ନିକଟରେ ଥିବା ଏକ ଚା ଦୋକାନରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଭାରସାମ୍ୟ ହରାଇ ହଠାତ୍ ପଶିଯାଇ ଓଲଟି ପଡ଼ିଥିଲା। ଫଳରେ ଉକ୍ତ ଚା ଦୋକାନଟି ଭାଙ୍ଗି ନଷ୍ଟ ହେବା ସହିତ ଟ୍ରକ୍ ତଳେ ଚାପି ହୋଇ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ଲହୁଣୀପଡ଼ା ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ବଲାଙ୍ଗ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଶବମାନଙ୍କୁ ଉଦ୍ଧାର କରିବା ପାଇଁ କ୍ରେନ୍ ଯୋଗେ ଟ୍ରକ୍କୁ ପଠାଇବା ଉଦ୍ୟମ ଜାରି ରଖିଛି। ମୃତ ତିନି ଜଣଙ୍କ ମଧ୍ୟରୁ ଜଣେ ମହିଳା ଥିବା ଜଣାପଡ଼ିଥିଲେ ସୁଦ୍ଧା ମୃତକମାନଙ୍କ ପରିଚୟ ମିଳିନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.